ଆପଣମାନଙ୍କ ଆଡ଼େ ସମୁଦ୍ରୀ ମାଛ ମିଳୁଛି କି ନାହିଁ? ତ ଆମର ତ ଇଆଡ଼େ ମିଳୁନି ସମୁଦ୍ରୀ ମାଛ, ଏଇସବୁ ଛୋଟ ଛୋଟ ମାଛ ହିଁ ମିଳୁଛି।
ଏଇଟା।
କେଳେଇକି ଏଠି ଗୋଟେ ମାଛର ବହୁତ ସୁନ୍ଦର ଗୋଟେ ତାଟିଆ ବସା ବନେଇ ଦେଇଛି। ତ ତାଟିଆ ବସା ମାନେ କଢ଼ାରେ ମୁଁ କରିଦେଇଛି। ବହୁତ ଟେଷ୍ଟ ଲାଗେ ଏଇଟା, ଖାସ୍ କରି ପଖାଳ ସହିତ ବହୁତ ବଢ଼ିଆ ଲାଗେ। ସୋରିଷ, ପିଆଜ, ଟମାଟୋ ଆଉ ତା ସହିତ ଆଳୁ ଆଉ ମାଛ ଗୁଡ଼ା ଭାଜିକି ତା ଦେହରେ ଦେଖନ୍ତୁ ଗୋଟା ଗୋଟା ହେଇଛି ମାଛ, ତାକୁ ଦେଇକି ଗୋଟେ ତାଟିଆ ବସା ବନେଇ ଦେଇଛି। ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ମୁଁ ଚୁଲିରେ ବନେଇ ଦେଇଛି, କାହିଁକିନା ଏବେ ଯେଉଁ ଗ୍ୟାସ୍ ମିଳୁନାହିଁ, ବହୁତ ହଇରାଣ ହେଇତେ ପଡ଼ୁଛି। ତ 45 ଦିନ ପରେ ଯାଇକି ଗ୍ୟାସ୍ ଆସିବ। ତ ଆମର ଗୋଟେ ଗ୍ୟାସ୍ ଆସିସାରିଛି, ତ ସେଥିପାଇଁ ତ ଆଉ ଗୋଟେ ଗ୍ୟାସ୍ ଆସିଲା ବେଳକୁ ଆଉ ଯାଇ 45 ଦିନ ଅପେକ୍ଷା କରତେ ପଡ଼ିବ। ତ ସେଥିପାଇଁ ମୁଁ ଗ୍ୟାସ୍ ପାଇଁ ବହୁତ, ସେଟାରେ ବି ଗ୍ୟାସ୍ ମିଳୁନି, ତ ସେଥିପାଇଁ ମୁଁ ଚୁଲିରେ ହିଁ ସବୁକିଛି ରୋଷେଇ କରୁଛି। ଉଠା ଚୁଲିରେ ବର୍ତ୍ତମାନ ପାଇଁ ଏଠି ମୁଁ ରୋଷେଇ କରୁଛି। ଆଉ ତ ଚାଲନ୍ତୁ। ଆଉ ଅଙ୍କିତ ଏଠି ଜଳି ତ ଏବେ ହେଉଛି ଖରା ଦିନ ଯେ ଯେତେ ମନା କଲେ ବି ଶୁଣିବନି। କେମିତି ସବୁ ନିଆଁ କାଠକୁ ସବୁ କାଢ଼ିକି ମାଛ କଳଉଥିଲି, ସେଇ ଟାଇମ୍ରେ ଭାତ ବସେଇଥିଲା, ସେଇ ଟାଇମ୍ରେ ସେ ଏମିତି ସବୁ ଘାଣ୍ଟା ଘାଣ୍ଟି ସିଏ ବନେଇ। ଆଉ ଏଇ କଢ଼ାଟା ମୁଁ ଯେତେବେଳେ ଚୁଲି କଳା ହେବ, କଢ଼ା କଳା ହେବ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ବହୁତ ଜୋର ଇଆଡ଼େ ଖରା ହେଇଛି। ତ ଆପଣଙ୍କ ଆଡ଼େ କେମିତି ଖରା ହେଇଛି? ତ ଆମର ଏପଟେ ବହୁତ ଜୋର ଖରା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଟାଇମ୍ ବର୍ତ୍ତମାନ ପାଇଁ ଫ୍ରେଣ୍ଡ ମାନେ ବର୍ତ୍ତମାନ ପାଇଁ ହେଇଛି 10:30। ତ 10:30 ଭିତରେ ମୋ ରୋଷେଇବାସ ସବୁ ମାନେ କମ୍ପ୍ଲିଟ୍ ହେଇଗଲାଣି, ସରିଗଲାଣି ରୋଷେଇବାସ। ଆଉ ପଖାଳ ବି ସମସ୍ତେ ଆମେ ଖାଇସାରିଛେ। ତ କାଲି ଯେଉଁ ଭାତ ରୋଷେଇ ହେଇଥିଲା, ତ ପଖାଳ ଏବେ ତ ପଖାଳ ଯାହା ବି ହେଲେ ଘରେ ଦୁଇଟା ପଖାଳ ନିହାତି ରଖିତେ ପଡ଼ିବ, କାହିଁକିନା ଯେଉଁ ଗରମ ହେଉଛି, ତ ପଖାଳ ହିଁ ଶାନ୍ତି, ଆଉ କୌଣସିରେ ହିଁ ଶାନ୍ତି ହିଁ ନାହିଁ। ତ ସେଥିପାଇଁ ତ ସକାଳୁ ଆଉ କ'ଣ କଲି ନା ସବୁ ରୋଷେଇ ସାରି ଦେଇକି ତ ଗାଧେଇକି ଠାକୁର ପୂଜା କରି ମୁଁ ପଖାଳ ଖାଇଦେଲି। ତ ଆମେ ସମସ୍ତେ ଆଜି ପଖାଳ ଖାଇଦେଇଛୁ, ଆଉ ଖାଲି ମାଆଙ୍କୁ ଛାଡ଼ିକି ଆଉ ସମସ୍ତେ ପଖାଳ ଖାଇଦେଇଛୁ। ଆଉ ସିଏ ଏବେ ଯଦି ପଖାଳ ଖାଇଦେଲେ, ସେ ଦିନମାନ ଆଉ କିଛି ଖାଇବେନି। ତ ସେଥିପାଇଁ ତାଙ୍କୁ ସେ ଏକାଚେକରେ 12ଟା ହେଲେ, 12:30 ହେଲେ ସିଏ ଖାଇବେ। ଆମେ ବର୍ତ୍ତମାନ ପାଇଁ ସମସ୍ତେ ପଖାଳ ଖାଇଦେଲୁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜି କ'ଣ କ'ଣ ରୋଷେଇ ହେଇଛି, ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା। ତ ଆପଣ ମାନେ ଏଇ ଖରା ଦୋଷରୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉଛି। ଖରା ଯେତେ ଜୋର ହେଉଛି, ତ ରୋଷେଇ ଟାଇମ୍ ପୁରା ଚେଞ୍ଜ ହେଇଯାଇଛି। ତ ଏଇ ଗୁଳୁଗୁଳିକୁ ନେଇକିନା ତ ଅଂଶୁଘାତ ହେଇଯିବ, ମାନେ ଚୁଲି ପାଖରେ ବସିଲା ବେଳକୁ ଗ୍ୟାସ୍। ମୁଁ ତ ଘର ଭିତରେ ଜମା ବି ରୋଷେଇ କରିପାରୁନାହିଁ, ଯେଉଁଟାକି ଆମର କିଚେନ୍ ରୁମ୍ରେ ଜମା ବି ରୋଷେଇ କରିହେଉନି। ପଛକେ ଚୁଲିରେ ରୋଷେଇ କଲାବେଳକୁ ଶାନ୍ତି ଲାଗୁଛି, ଟିକେ ପବନ ବାଜୁଛି ବାହାରେ ରୋଷେଇ କଲାବେଳକୁ, ଆଉ ଚାରିକଡ଼ ଯାକ ଫାଙ୍କା ଅଛି। ମୁଁ ଗୋଟେ ନୂଆ ଚୁଲି ତିଆରି କରିଛି, ସେ ଚୁଲିଟା ଆପଣମାନଙ୍କୁ ନିହାତି ଦେଖେଇବି। ସେ ଚୁଲିଟା ଆମ ଦିଦି ବନେଇ ଦେଇଛନ୍ତି, ବହୁତ ବଢ଼ିଆ ହେଇଛି। ତ ଆମର ଗୋଟେ ଚୁଲି ନଥିଲା, କହି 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 ମୁଁ ଦିଦିଙ୍କୁ ଗୋଟେ ଚୁଲି ବନା କରିଦେଇଛି, ଗୋଟେ ଛୋଟିଆ ଟୁଇଁ ଚୁଲିଟେ। ଆଉ ଆପଣମାନେ ତ ଦେଖିଛନ୍ତି, ମୁଁ ଗୋଟେ ଚୁଲି ଗୋଟେ ଆଣିଥିଲି, ସିମେଣ୍ଟରେ ଗୋଟେ ଚୁଲି ଆଣିଥିଲି, ଆଉ ଗୋଟେ ଟୁଇଁ ଚୁଲିଟେ ହେଇଛି, ବଢ଼ିଆ ବି ଲାଗୁଛି। ତାର ଖାଲି ମାନେ କ'ଣ ମୁହଁଟା ତାର ହେଇନାହିଁ, ଯେଉଁ ମୁହଁରେ ଯେଉଁ କାଠ ଯେଉଁ ଭର୍ତ୍ତି ହୁଏ ସେଇଟା ହେଇନି, ନହେଲେ ଆଉ ସବୁ ତାର ତିନିଟା ଯେଉଁ ଝିଙ୍କ ଥାଏ ସେଗୁଡ଼ା ସବୁ ହେଇଯାଇଛି, ଖାଲି ମୁହଁଟା ହେଇନାହିଁ। ତ 2 ଦିନ ହେଲାଣି ବନିଗଲାଣି, ଆଉ ଯେ ତାପରେ ଯାଇକି ତାର ମୁହଁଟାକୁ କଟାଯିବ ଶୁଖିଗଲା ପରେ। ତ ଆପଣମାନେ ଦେଖିକି ବଢ଼ିଆ ଲାଗୁଛି ସେଇଟା। ଆଉ ଦିଦି ବି ବହୁତ ସୁନ୍ଦର ସିଏ ନା ଚୁଲି ବନାନ୍ତି, ଟୁଇଁ ଟୁଇଁ ଚୁଲି ବନାନ୍ତି, ବହୁତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଏଇ ଗରମ ପାଇଁ ନା ସକାଳୁ ସକାଳୁ ରୋଷେଇବାସ ସାରି କାମ ସରିଗଲା। ଟିକେ ବର୍ତ୍ତମାନ ପାଇଁ ଟିକେ ଘରଟାକୁ ଟିକେ ସଫା କରିବି। ତ ଘରଟା କ'ଣ ହେଇଛି ନା ରୁମ୍ଟା ଗରମରେ କିଛି କରି ହେଉନି। ତ ଏଠି ମୁଁ ଦେଖନ୍ତୁ ଏଠି ବସିଛି, କିନ୍ତୁ ଏତେ ଆମର ଗରମ ହେଉଛି ଯେ ଏଠି ମୁଁ ଦେଖନ୍ତୁ ଏସି ଦେଇଦେଇଛି, ଟିକେ ଦେଇଦେଇକି ମୁଁ ଏଠି ଟିକେ ବସି ପଡ଼ୁଛି। ମୋତେ ବେଶୀ ଟିକେ ଏସି ଫେସିରେ ବସିବା ପାଇଁ ମାନେ ଭଲ ଲାଗୁଛି, କିନ୍ତୁ ମୋ ଦେହକୁ ଏସି ଜମା ବି ମାନେ ସେ ଯାଉନାହିଁ, କାହିଁକିନା ମୋତେ ଧଇଁ ସଇଁ ପେଲଉଛି। ତ ଏସି ପାଖରୁ ମୁଁ ବହୁତ, ଆଉ ଯେତେବେଳେ ମୁଁ ଏସିରେ ରହୁଛି ଟିକେ ଘୋଡ଼ିକି ହିଁ ରହୁଛି। ମୋର ନିହାତି ମୁଁ ଗୋଟେ କ'ଣ କରୁନି ବ୍ଲାଙ୍କେଟ୍ ଘୋଡ଼ିବି, ମୁଁ ସେମିତି ଜମା ଶୋଇପାରୁନି। ଆଉ ତ ସେଥିପାଇଁ ନା ଥଣ୍ଡା ଶୋଇପାରୁଛି ନା ଗରମ ଶୋଇପାରୁଛି, ଦୁଇ ଆଡ଼ୁ ଯାକ ଜାକି ହେଇକି ମୁଁ ମରୁଛି। ମାନେ ଏମିତି ଯେ ମୋର ଗୋଟେ ବେମାର ଯେ ଭଗବାନ ମୋତେ ଦେଲା, ତ ଭଲା ଅଲଗା କିଛି ମୋତେ ଗୋଟେ ବେମାର ଦେଇ ଦେଇଥାନ୍ତା ଭଗବାନ, କିନ୍ତୁ ଏମିତି ଭଗବାନ ଗୋଟେ ବେମାର ଦେଲା ଯେ ମାନେ କେଉଁ ଆଡ଼ିକି ମୁଁ କିଛି ବି କରିପାରୁନି। ନା ଇଆଡ଼େ ମାନେ ସୁଖ ଅଛି, ଗରମରେ ସୁଖ ଅଛି, ନା ଥଣ୍ଡାରେ ମୋତେ ସୁଖ ଅଛି, ଦୁଇ ଆଡ଼ୁ ଯାକ ମାରୁଛି।
ଥଣ୍ଡାକୁ ଆସିଲା ଧଇଁ ସଇଁ, ଆଉ ଗରମକୁ ଗଲାବେଳକୁ ଧଇଁ ସଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ବର୍ତ୍ତମାନ ପାଇଁ ଘର ଫର ଟିକେ ସଫାସଫି କରି ପୁରା ଦିଏ। ତ ମୋ ସାବିତ୍ରୀରେ ଯେଉଁ ଲୁଗା ମୁଁ ପିନ୍ଧିଥିଲି, ସେ ଲୁଗା ସବୁ ଏଇ ଚଉଚି ରଖିଛି, ତାକୁ ଟିକେ ରଖି ରୁଖା ଦିଏ। ମୁଁ ଭାବିଥିଲି ତାର ବ୍ଲାଉଜଟା ମୁଁ କାଟିବି ବୋଲି, କେଉଁ ଦିନ କାଟିବି? ଗରମରେ ସେ ବ୍ଲାଉଜ କାଟିବା ପାଇଁ ଜମା ବି ଭଲ ଲାଗୁନି। ସବୁ ବ୍ଲାଉଜ ଛିଞ୍ଚ ତା ପିସ୍ ହେଇକି ସବୁ ପଡ଼ିଛି। ଆଉ ଆଗରୁ ଗୋଟେ ମୁଁ ମୋର ଲକ୍ଷ୍ମୀଙ୍କ ପୂଜାରେ ମୁଁ ଗୋଟେ ଆଣିଥିଲି, ଲକ୍ଷ୍ମୀଙ୍କର ଶାଢ଼ୀ ଗୋଟେ ଆଣିଥିଲି, ମାନେ ମୋ ପାଇଁ ଲକ୍ଷ୍ମୀଙ୍କ ଫଟୋ ଥିବ, ଦୁର୍ଗାଙ୍କର ହେଉଛି ଫଟୋ ଥିବ। ମୁଁ ସେଇଟା ବି ଆପଣଙ୍କୁ ଦେଖେଇଛି ଶାଢ଼ୀଟା, ସେଇଟା ମୁଁ ଅନଲାଇନ୍ ମଗେଇଥିଲି। ତାର ବି ବ୍ଲାଉଜ ସେମିତି ରଖିଛି, ମୁଁ ବ୍ଲାଉଜ କାଟି ପାରୁନି। ମାନେ ଅନ୍ୟର କାଟିକି ଦେଉଛି, କିନ୍ତୁ ନିଜର କାଟିଲା ବେଳକୁ ବହୁତ କଷ୍ଟ ମୋତେ ଲାଗୁଛି। ନିଦ ବି ଆସିଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଟିକେ ମୋ ଚ୍ୟାନେଲକୁ କରିଦିଅନ୍ତୁ। ଆଉ ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆସିଗଲେ ଆମର ପଖାଳ ବେଲା। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଖରା ଯେଉଁ ଯେତେ ଜୋର ହେଇଛି ନା, ଆଜି ପଖାଳ ସହିତ କ'ଣ କ'ଣ ବନେଇଛି ତ ଚାଲନ୍ତୁ ଦେଖିବା। ଏଠି ଶାଗ ବନେଇଛି, ପିତା ପତୁଆ, ଏଠି କୁନ୍ଦୁରି ଆଳୁ ଭଜା, ତା ସହିତ ଛତୁ। ଆଉ ଆପଣମାନେ ଭାବୁଥିବେ ଏଇ ଟିକେ ପଖାଳ ମୁଁ ଏକା ଖାଇବି। ନାଇଁ ନାଇଁ, ଏତିକି ପଖାଳ ମୁଁ ତିନି ଜଣ ଖାଇବୁ। ଅଙ୍କିତ୍ ଖାଇବ, ଆପି ବି ଖାଇବ, ମୁଁ ବି ଖାଇବି, ତିନି ଜଣ ମିଶା। ପିଲାମାନେ ବି ପଖାଳ ଖାଇବା ଦରକାର ଏଇ ଖରାରେ। ଆମର ଇଆଡ଼େ ଆମ୍ବ ସବୁ ଏମିତି ସବୁ ପାଚିଗଲାଣି। ଆମର ସବୁ କାଲି ଆମ୍ବ ଆସିଥିଲା ହାଟରୁ। ଆମର ଏପଟେ ସବୁ ଆମ୍ବ ବଢ଼ିଆ ରକମ ପାଚିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଏଇଟା ତ କୁନ୍ଦୁରି ଭଜା। ମୁଁ ତ ପଖାଳ ଖାଇସାରିଲିଣି, ଶାଗ ଆଉ ତ ଏଇଟା ହେଉଛି ଗରମ ଗରମ ଭାଜିଥିଲି, ସେଇଠି ପଖାଳ ଖାଇଦେଲି। ଆଉ ଏଠି ଛୁଇଁ ନାଡ଼ି, ବଡ଼ି, ବିଲାତି ବାଇଗଣ, ତାକୁ ଗୋଟେ ବଢ଼ିଆ ତରକାରୀ ହେଇଛି। ଆଉ ଏଇଠି ଛତୁ, ତ ଏଠି ଛତୁ ତରକାରୀ ହେଇଛି, ତ ବଟମ୍ ଛତୁ ଆଳୁ, ତାକୁ ବି ଟିକେ ମସଲା ଦେଇ କରିଦେଇଛି। ବାସ୍ ଏତିକି ଆଜି। ଆଉ ଆମେ ସବୁ ତ ପଖାଳ ଖାଇ ଦେଇଛେ। ତ ବର୍ତ୍ତମାନ ପାଇଁ ଆମର ଭଜା ଦରକାର। ଖାଲି ମାଆଙ୍କ ପାଇଁ ମୁଁ ଟିକେ ଭଜା ରଖିଦେଇଛି, ଟିକେ ଶାଗ ରଖିଦେଇଛି, ଆଉ ସେ ଛୁଇଁନାଡ଼ି ତରକାରୀ କରିଦେଇଛି, ତା ସହିତ ବଟମ୍ ଛତୁ। ଆଉ ସେତିକି। ଆଜି ମଙ୍ଗଳବାର ଅଛି, ଆଉ ମଙ୍ଗଳବାର ମୁଁ ଆଉ କିଛି ବେଶୀ ବନେଇଲିନି। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ତ ଚାଲନ୍ତୁ ଫେରେ, ଗାଁକୁ ଆସିଥିଲା, ମୁଁ କ'ଣ ରଖିଛି ଗାଁରେ ଚୁଟି ଦେଇକି। ତ ଚାଲନ୍ତୁ, ଚୁଟି ତ ସବୁ ଚାଲିଗଲା, ଖସିଗଲା ସବୁ ଚୁଟି। ତ ମୁଁ କହିଲି ସେ ଚୁଟିକୁ ମୁଁ ଜମା ଫିଙ୍ଗେନି, ତାକୁ ରଖିଦିଏ। ଗୋଟେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ନୋଟା ରଖିଛି, ବହୁତ କ୍ୟୁଟ୍ ନୋଟାଟେ, ବହୁତ ବଢ଼ିଆ ଲାଗୁଛି। ଆ ଦେହରେ ପାଣି ପିଇବା ପାଇଁ, ଖାସ୍ ପାଣି ପିଇବା ପାଇଁ, ମାନେ ମୁଁ ଏଇଟାର ଥରକରେ ଟିକେ ପାଣି ପିଇବି, ଶାନ୍ତିରେ ପାଣି ପିଇବି। ଥର ମାନେ ଥରକ ଦେବି, ଏକା ଛେକରେ ପାଣିଟା ପିଇଦେବୁ। ମାନେ ମୁଁ ଏଇଟା ଗୋଟେ ରଖିଛି ଟୁଇଁ ନୋଟାଟେ। ତାକୁ ଦେଖିକି ମୋତେ ଟିକେ ଛୋଟ ଛୋଟ ଜିନିଷଟା ବହୁତ ବଢ଼ିଆ ଲାଗେ। ମୁଁ ସେଥିପାଇଁ ଟୁଇଁଟାକୁ ମୁଁ ରଖିଦେଇଛି। ଆହୁରି ଗୋଟେ ଦେଖନ୍ତୁ ରଖିଛି ଚୁଟି ଦେଇକି। ତ ଏଇଟା ଅଟା ଫଟା ଦଳିବା ପାଇଁ। ତ ଆକୁ ତ ଆଉ କିଛି ଆ ଦେହରେ ତ ଆଉ କିଛି ତିଆରି କରିହେବନି, ଖାଲି ଅଟା ଦଳିବୁ, ଅଟା ଦଳିବୁ, ନହେଲେ ଏମିତି ଶୁଖିଲା ଶୁଖିଲା ଜିନିଷ ଯାହା ରଖିବୁ। ଆଉ ମୁଁ ନହେଲେ ପକୁଡ଼ି ବି ବନେଇବୁ, ନହେଲେ ହେଉଛି କବାବ, ମାନେ ପକୋଡ଼ା ଛାଣିବା ପାଇଁ ତାକୁ ଗୋଳେଇକି ରଖିବୁ। ଏଇଥି ପାଇଁ ମୁଁ ଏଇଟା ଗୋଟେ ରଖିଛି, ସବୁ ଚୁଟି ଦେଇକି, ପଇସା ଫଇସା ନାହିଁ, ସବୁ ଚୁଟି ଦେଇକି ମୁଁ ଏଇଟା ବି ରଖିଛି। ଆଉ ଏଇ ନୋଟାଟା ବି ରଖିଛି। ଦୁଇଟା ଜିନିଷ ମୁଁ ରଖିଛି ଆଉ ଚୁଟି ଦେଇକି। ତ ମୋର ପ୍ରାୟ ମୁଁ ଚୁଟି ଦେଇକି ଯେଉଁ ଗାଁକୁ ଆସେ, ମୁଁ ପ୍ରାୟ ଚୁଟି ଦେଇକି ନା କ'ଣ କରେ ନା, ସବୁ ଜିନିଷକୁ ମୁଁ ରଖିଦିଏ। ଆଉ ଚୁଟି ମୁଁ ଇଆଡ଼େ ସିଆଡ଼େ ଫିଙ୍ଗେନି, ଚୁଟି ଦେଇକି ଜିନିଷ ରଖିଦିଏ। ତ ଆପଣମାନେ କେମିତି ଲାଗିଲା ମୋର ଏଇ ଜିନିଷଟି, ନିହାତି ଆପଣମାନେ ଜଣେଇବେ। ବହୁତ ବଢ଼ିଆ ଲାଗୁଛି ମୋତେ ଟୁଇ ଟୁଇ ଜିନିଷ। ଆଉ ଗୋଟେ ଛୋଟିଆ ଏଡ଼ି ବଡ଼ ନୋଟାଟେ ମୁଁ ଦେଖୁଥିଲି, କିନ୍ତୁ ସେଇଟା ଚେପା ହେଇଯାଇଥିଲା। ମୁଁ ଏଡ଼ିଟେ ବି ଆଣି କରିବି କ'ଣ, ମୁଁ ଭାବୁଥିଲି ଆଣିବି ଆଣିବି, ମନେ ମନେ ଭାବୁଥିଲି। ପୁଣି କିସ ହେଲା, ନା ନେଇକି କରିବି କିସ, କିନ୍ତୁ ଭାରି ବଢ଼ିଆ ଲାଗୁଥିଲା, ଓଜନ ବି ଥିଲା, ଭଲ ବି ଲାଗୁଥିଲା। ମୁଁ ଆଣିବି ବୋଲି ଭାବୁଥିଲି, ମୁଁ ନା ଥାଉ, ଏଇଟା ନେଇ କ'ଣ କରିବି, ସେଥିପାଇଁ ମୁଁ ଆଉ ଆଣିଲିନି। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ତ ବର୍ତ୍ତମାନ ପାଇଁ ଦେଖିଲେ ମୋ ରୋଷେଇବାସ ସବୁ ସରିଗଲା, ଆଉ କିଛି ରୋଷେଇ ବର୍ତ୍ତମାନ ପାଇଁ ଆଉ ନାହିଁ। ତ ଚାଲନ୍ତୁ, ପାପାଲି କାନ୍ଟା ଧରିକି ଆସିବୁ। କୁଆଡ଼େ ଯାଇଥିଲୁ?
ମୁଁ ତ ସାଇକେଲ ଚଲାଉଥିଲି।
ଦେଖି ଦେଖି ରହ ନା, ରହ ରହ, ଦେଖି ଦେଖି, ହାତଟା ଦେଖି, ଛାଡ଼ିଲା ହାତଟା ଦେଖା। ଆଉ ଜଣେ ଦେଖନ୍ତୁ ଫ୍ରେଣ୍ଡ ମାନେ, ତା ହାତ କାଲି କେମିତି ହେଇଛି। ତା ହାତଟା ଖାଲି ଦେଖନ୍ତୁ। ତ କାଲି ହାତ ଭାଇନା ତାକୁ ବାଡ଼େଇକି କେମିତି ହାତଟାକୁ ବନେଇଛନ୍ତି, ହଁ ନା?
ନା ତ।
ନା ତ, ତାକୁ ବାଡ଼େଇକି, ମୋବାଇଲ ଦେଖୁଥିଲା ତ ସେଥିପାଇଁ ତାକୁ ବାଡ଼େଇକି ନା ତା ହାତକୁ ଏମିତି କରିଛନ୍ତି। ପ୍ରାୟ ରାତିରେ, ରାତି 10ଟା ବେଳେ ମାଡ଼ ଖାଇଛି କାଲି, ବହୁତ ମାଡ଼ ଖାଇଛି ରାତି 10ଟା ବେଳେ। ମୋବାଇଲ ଦେଖୁଥିଲା ତ ସେଇଥିପାଇଁ ସେ ରାଗିକି ମାଡ଼ ବସେଇଛନ୍ତି। ତ କ'ଣ କରିବୁ, ମୋବାଇଲ ଦେଖି ମାନେ ଏତେ ଯେ ମୋବାଇଲ ଦେଖୁଛନ୍ତି, ମୁଣ୍ଡ ଖରାପ କରିଦେଉଛନ୍ତି ମୋବାଇଲ ପାଇଁ, ପାଗଳ ମୋବାଇଲ ପାଇଁ ସେମାନେ। ଓହ, ଏଇଟା କ'ଣ ହେଇଛି ଏଇଟା?
ଏଟା ତୁମେ ପିଟିଥିଲ।
ଦେଖନ୍ତୁ ଫ୍ରେଣ୍ଡ କେମିତି ହେଇଛି ଏଇ। ଆଉ ଜଣେ ମହାଶୟ ବସିକି ଆମର ପାଠ ଟ୍ୟୁସନରେ କ'ଣ ପାଠ ଦେଇଛନ୍ତି, ତା ପାଠ ଆପଣମାନେ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ହଁ, ଖାଲି ଶୁଣିବେ ତା ପାଠ ପଢ଼ା। କହିଲୁ ର 400 4999ର, ହଁ, ପରବର୍ତ୍ତୀ ସଂଖ୍ୟା କେତେ? 4999ର ପରବର୍ତ୍ତୀ ସଂଖ୍ୟା କେତେ? କେତେ?
900, 4999।
4999ର ପରବର୍ତ୍ତୀ ସଂଖ୍ୟା କେତେ?
5000।
5000, ଠିକ୍ ଅଛି। ତୋତେ ମୁଁ ମାର୍କେଟକୁ ଟଙ୍କାଟେ ଦେଲି, କେତେ ଦେଲି?
ଟଙ୍କା।
ଟଙ୍କାଟେ ନୁହେଁ, ମୁଁ ତୋତେ ଦେଲି କେତେ? 100 ଟଙ୍କା ଦେଲି। ହେଁ, ମୁଁ 100 ଟଙ୍କା ତୋତେ ଦେଲି। ତୋତେ କହିବି ତୋର ଚାରିଜଣ, ତୋତେ ଲଗେଇ ଚାରିଜଣ ସାଙ୍ଗକୁ ଏକା ସମାନରେ ଭାଗ କରିଦେ, ତାହେଲେ ଜଣକା କେତେ ଟଙ୍କା ଦେବୁ?
25।
ହଁ?
25।
କ'ଣ 25?
25 ଟଙ୍କା।
25 ଟଙ୍କା ଜଣକା ଦେବୁ। ତାହେଲେ କହିଲୁ, 50 ଟଙ୍କା, ହେଁ, ଦୁଇ ଭାଗ କଲେ, ସମାନ ଭାଗ କଲେ, ହେଁ, ସମାନ ଭାଗ କଲେ କେତେ ପଡ଼ିବ?
25।
ହୁଁ?
25।
25, ଠିକ୍ ଅଛି। ତାହେଲେ କହିଲୁ, କେତେଟା ଟଙ୍କାକିଆ ହେଲେ, କେତେଟା ଟଙ୍କାକିଆ ହେଲେ 15 ଟଙ୍କା ହେବ?
15ଟି।
ହୁଁ?
15ଟି।
କେତୋଟି ଟଙ୍କାକିଆ ହେଲେ 20 ଟଙ୍କା ହେବ?
20ଟି।
ହଁ?
20ଟି।
କେତୋଟି 2 ଟଙ୍କା ହେଲେ?
2ଟି।
ଏ ରହ। କେତୋଟି 2 ଟଙ୍କା ହେଲେ 10 ଟଙ୍କା ହେବ କହ।
ହାର୍ଡଟା।
ହାର ନାହିଁ, ସବୁ ସଫ୍ଟ, କହ।
10ଟି।
10ଟି କେମିତି? 10ଟି କେମିତି?
କେତେ?
କେତୋଟି କହ।
5ଟି।
ହାଁ?
5ଟି।
5ଟି। କେତୋଟି 2 ଟଙ୍କି ହେଲେ 20 ଟଙ୍କା ହେବ? କେତୋଟି?